ପୁଣି ଡରାଇଲାଣି କରୋନା ଭାଇରସ। ଚୀନର ହଂକଂ ସହରରୁ ଆରମ୍ଭ ହୋଇଥିବା ଏହି ସଂକ୍ରମଣ ଏବେ ସିଙ୍ଗାପୁରକୁ ମାଡ଼ିଲାଣି। ହଂକଂରେ ପ୍ରାୟ ଏକ ବର୍ଷ ମଧ୍ୟରେ କରୋନା ମାମଲା ଏବଂ ମୃତ୍ୟୁ ସର୍ବାଧିକ ସ୍ତରରେ ପହଞ୍ଚିଛି। ମେ 3 ତାରିଖ ସୁଦ୍ଧା ପ୍ରାୟ 31 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ସିଙ୍ଗାପୁରରେ ସ୍ଥିତି ଆହୁରି ସଙ୍ଗୀନ। ମିଡିଆ ରିପୋର୍ଟ ଅନୁସାରେ ସିଙ୍ଗାପୁରରେ ଏବେ ପ୍ରାୟ 14,200 କରୋନା ରୋଗୀ ଚିହ୍ନଟ ହେଲେଣି। ସେପଟେ ଥାଇଲାଣ୍ଡରେ ବି ସଂକ୍ରମଣ ବ୍ୟାପିବାରେ ଲାଗିଲାଣି। ଯଦିଓ ଭାରତରେ ଏବେ ସୁଦ୍ଧା ସଂକ୍ରମଣ ବ୍ୟାପିବା ନେଇ କୌଣସି ସୂଚନା ନାହିଁ, କିନ୍ତୁ ଓଡ଼ିଶାରେ ବି ଏହି ସଂକ୍ରମଣ ସହଜରେ ପ୍ରବେଶ କରିବାର ସୁଯୋଗ ରହିଛି। କାରଣ ଓଡ଼ିଶାରୁ ସିଧାସଳଖ ଫ୍ଲାଇଟ୍ ସିଙ୍ଗାପୁର ଓ ଥାଇଲାଣ୍ଡକୁ ଯାଆସ କରୁଛି। ତେଣୁ ଓଡ଼ିଶା ବି କୋଭିଡ ସଂକ୍ରମଣରୁ ବିପଦଶୂନ୍ୟ ନୁହେଁ। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟ ସରକାର ଏନେଇ ଆଲର୍ଟରେ ଅଛନ୍ତି। ଦୀର୍ଘ ଦିନରୁ କୌଣସି ପଜିଟିଭ ରିପୋର୍ଟ ଆସିନାହିଁ। ତେବେ କୋଭିଡ ସଂକ୍ରମଣ ନେଇ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଯୋଗାଯୋଗ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେହେତୁ ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ପର୍ଟିକୁଲାରଲି ଏଇ ଆଣ୍ଟି କୋଭିଡ଼ ଆଣ୍ଟିବଡି କମି କମି ଯାଉଛି, ତେଣୁ ଟିକେ ସର୍ଜ ଦେଖାହେଇଛି ଏବଂ କିଛି ଅଧିକା ଲୋକ ଆଡ଼ମିସନ୍ ହେଇଛନ୍ତି ଏବଂ ଡେଥ୍ ବି ରିପୋର୍ଟ ହେଇଛି। କୁହାହେଇଛି ଯେ ତାଙ୍କର ସେଠି ଯେଉଁମାନେ ସସେପ୍ଟେବୁଲ୍ ପପୁଲେସନ୍, ପର୍ଟିକୁଲାରଲି ଛୋଟ ପିଲା ଆଉ ଏଲ୍ଡରଲି ପିପୁଲ୍, ପିପୁଲ୍ ୱିଥ୍ ଡିଜିଜ୍ ଏବଂ କେୟାରଫୁଲ୍ ରହିବାକୁ କୁହାହେଇଛି। କିନ୍ତୁ ଭାରତରେ ଆମର ଏଯାଏଁ କିଛି ସ୍ପେଶାଲ ଆଲର୍ଟ ଜାରି କରାଯାଇନି। ଆମେ ସମସ୍ତେ ଆଲର୍ଟ ଅଛୁ। ଆମେ ବି ସରକାରଙ୍କ ସହିତ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗରେ ଅଛୁ।
ୟାର ସିଭିରିଟି ନିଶ୍ଚିତ ସମସ୍ତେ ଉପଲବ୍ଧ କରିଛନ୍ତି ବିଗତ ଦିନରେ। ସେଭଳିଆ ଯଦି ପରିସ୍ଥିତି କିଛି ହୁଏ, ସେଇଭଳି କାମ ବି ସମସ୍ତେ କରିବେ, ସେଇଟା ବି ଆମେ ଆଶା କରୁଛୁ। ଏବଂ ଲୋକଙ୍କର ଜୀବନ ହିଁ ସବୁଠୁ ମୂଲ୍ୟବାନ। ବର୍ତ୍ତମାନ ତ ହଟ୍ ସିଜନ୍, ସେ ସମୟରେ ବି ସେମିତି ଖରାଦିନେ ହିଁ ଆରମ୍ଭ ହେଇଥିଲା, ତେଣୁ 18-19 ବେଳକୁ ସେ ଆପଣ ଜାଣିଛନ୍ତି। ତେଣୁ ସେମିତି କିଛି ସିଜନାଲ ଏ ସହିତ କିଛି ରିଲେସନ୍ ନାହିଁ।
ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ ସଂକ୍ରମଣ ବଢୁଥିବାର ଆଶଙ୍କା କରାଯାଉଛି। 2020 ମାର୍ଚ୍ଚରେ ଭାରତରେ ଦେଖିବାକୁ ମିଳିଥିଲା କୋଭିଡ ସଂକ୍ରମଣ। ଦୁଇଟି ଫେଜ୍ରେ ଏହି ସଂକ୍ରମଣ ସାରା ଦେଶରେ ମୃତ୍ୟୁର ତାଣ୍ଡବ ରଚିଥିବା ବେଳେ ପ୍ରାୟ 2 ବର୍ଷ ଧରି ଲାଗି ରହିଥିଲା କଟକଣା। ଏବେ ପୁଣି 2 ବର୍ଷ ଅନ୍ତରାଳରେ ଫେରୁଛି କରୋନା। ଯଦିଓ ଲୋକ ଟିକା ନେଇଛନ୍ତି, କିନ୍ତୁ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ ସଂକ୍ରମଣ ବଢୁଥିବାର ଆଶଙ୍କା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ‘ଓଡିଶା ରିପୋର୍ଟର’।